ଆଜ୍ଞା, ଆମେ ବହୁତ ପ୍ରଭାବିତ ହେଇଛୁ। ଆମେ ଆଜ୍ଞା 2ଟା ବେଳୁ ଆମେ ଗାଡ଼ି ଚଲେଇ ପାରିଲୁନି କି ଏଠୁ ଭଡ଼ାଟା ଆମେ କୁଆଡ଼େ ଯାଇପାରିଲୁନି, ନେଇପାରିଲୁନି। ପୋଲିସ ସବୁଆଡ଼େ ବାରିକେଡ଼ କରି ବନ୍ଦ କରିଦେଲା। ଆଉ ସେଥିପାଇଁ ଆମେ ଆଜ୍ଞା ଦିନ 2ଟା ବେଳକୁ ବି ଏଠି ବନ୍ଦ କରିକି ଆମେ ଘରକୁ ସେ ଯୁଆଡ଼େ ଗଲୁ, ଆମେ ବି ବସିପାରିଲୁନି ଏଠି। ସେ ସର୍ବସାଧାରଣଙ୍କୁ ଏମିତି ହଇରାଣ କରିକି, ଏମିତି ରାସ୍ତା ବନ୍ଦ କରିକି କରିବାଟା କ'ଣ ଏଇଟା ହେଉଛି ଗୋଟେ ଉଚିତ ପଦକ୍ଷେପ କି? ଆପଣ ଜଣେ ପ୍ରାଇମ୍ ମିନିଷ୍ଟର, ଆମେ ବି ଆପଣଙ୍କୁ ସମ୍ମାନ ଦେଉଛୁ। ଆମେ ବି ଚାହୁଁଛୁ ଯେ ହଁ, ଇଏ କରୁ ଗଭର୍ଣ୍ଣମେଣ୍ଟ, ଇଏ ହେଉ ଯେ ଏମିତି ସର୍ବସାଧାରଣଙ୍କୁ ହଇରାଣ କରିକି ଏମିତି କ'ଣ ବନ୍ଦ କରିକି ଏଇଟା କ'ଣ କରିବାଟା ସ୍ୱାଭାବିକ? ବରମୁଣ୍ଡା ପଡ଼ିଆ ଅଛି, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଅଛି, ସେଠି ଗୋଟେ ମିଟିଂ କରିଥାନ୍ତେ ସମସ୍ତେ, ଆମେ ବି ଯାଇଥାନ୍ତୁ ସେଠିକି ବି, ଦରକାର ପଡ଼ିଲେ ଆମେ ବି ଭାଷଣ ଶୁଣିଥାନ୍ତୁ କି ଆମେ ଇଏ କରିଥାନ୍ତୁ। ହଁ, ଏଇଟା କ'ଣ ଉଚିତ ବି ହେଉଛି କି? ଏଇଟା ଆପଣମାନେ ବିଚାର କରିବେ, ଆମେ କ'ଣ କରିବୁ? ଆମେ ତ ଜନସାଧାରଣ, ଆମେ ଗାଡ଼ି ଚଲେଇଲେ ଖାଇବୁ, ନହେଲେ ଆମକୁ କିଏ କେଉଁ ମୋଦି ଦେଉଛି ନା ନବୀନ ଦେଉଛି ନା କିଏ ଦେଉଛି?
ନାଇଁ ସାର୍, ପବ୍ଲିକ୍ ମାନେ ବହୁତ ହଇରାଣ ହେଇଗଲାନି। କେତେ ଲୋକ ଟ୍ରେନ୍ ମିସିଂ ହେଇଗଲାନି, ସିଟି ବସ୍ ନାହିଁ, ସବୁ ବନ୍ଦ କରିସାରିଲାନି। ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ଆସିଲା ମାନେ ଲୋକକୁ ସେବା କରିବା ପାଇଁ ଆଇବ ନା ଏବେ ପବ୍ଲିକ୍ ହଇରାଣ କରିବା ପାଇଁ ଆସିବ? କ'ଣ ଲାଭ ଅଛି? ନଥିଲା ମାନେ ଗଭର୍ଣ୍ଣମେଣ୍ଟ ତ ତାକୁ ଅନ୍ୟ ଟ୍ରାଫିକ୍ ସାଇଡ଼୍ କରିକି ଲୋକକୁ ଅସୁବିଧା ନ କରିଥାନ୍ତା, ଭଲ ହେଇଥାନ୍ତା। ପ୍ରାଇମ୍ ମିନିଷ୍ଟର ଦେଖ, ଆମେ ସବୁଦିନରେ ଟିଭିରେ ଦେଖୁଛି, ଏବେ ନିଜେ ଦେଖିଲା, ତାର କ'ଣ ତା ପାଇଁ ପବ୍ଲିକକୁ କ'ଣ ହଇରାଣ କରିବ? ଏଇଟା ଭଲ କଥା ନାହିଁ। ଏଇଟା ତ ପ୍ରାଇମ୍ ମିନିଷ୍ଟର ଆସିଲା ମାନେ ରାସ୍ତା ବନ୍ଦ କରିଦେଇଛି 2ଟା ବେଳକୁ। କେତେ ଲୋକକୁ ଟ୍ରେନ୍ ମିସ୍ ହେଇଗଲାଣି, ତାର କେତେ ଟଙ୍କା ଟିକେଟ୍ କ୍ୟାନସଲ୍ ହେଲା, ମାନେ କେତେ ପଇସା ଲସ୍ ହେଇଗଲାଣି, ତାକୁ ଖାଇବା ପାଇଁ ପିଇବା ପାଇଁ ହଇରାଣ ହେଲା। କେତେ ଲୋକ ପାଖରେ ପଇସା ଥିବ ନଥିବ। ଏଇଟା ଗୋଟେ ଭଲ କାମ କରିଲାନି ଗଭର୍ଣ୍ଣମେଣ୍ଟଟା। ନାଇଁ, ଆମର ନବୀନ ପଟ୍ଟନାୟକ ହେଲା ମାନେ ଟ୍ରାଫିକକୁ ଅଲଗା ପ୍ରକାର ଯିବ, ଲୋକକୁ ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ମାନେ ଗରିବ ଲୋକ କି କେବେ ହଇରାଣ କରିବନି। ସେଇଟା ଗୋଟେ ଗରିବ ଲୋକକୁ ଦେଖିବୁ। ଆମେ ଆଜି ଫୁଟପାଥରେ ଦୋକାନ କରୁଛୁ, ମାନେ କେବେ ମାସ 2 ମାସକୁ ଫୁଟପାଥ ବନ୍ଦ ହେବ, ତାପରେ ଆମ ବାଟରେ ଆମେ ବେପାର କରୁଛନ୍ତି। ନବୀନ ପଟ୍ଟନାୟକ ହେଲା ମାନେ କିଛି ହେଲାନି। ଏଇଟା କ'ଣ ଗୋଟେ ହାୱା ଚାଲୁଛି? ଗୋଟେ ବିଜେପି ମିଟିଂ ହେଲା ମାନେ ଏଟା ଷ୍ଟେସନ ପାଖରେ କ'ଣ କରିବା କଥା? ଗୋଟେ ଲାଷ୍ଟରେ ଆମ ଜଙ୍ଗଲ ଭିତରେ କେଉଁଠି ଖୋଲିଲା ମାନେ ଲୋକ ଯିବ ଆସିବ, ପବ୍ଲିକ ହଇରାଣ ହେବନି। ପବ୍ଲିକ ହଇରାଣ କରିଲା ମାନେ କ'ଣ ଆପଣ ଭୋଟ କେମିତି ପାଇବୁ? ସେଟା ତ ଗୋଟେ ରାଗ ଥିବ ନା। ଗୋଟେ ହଇରାଣ ହେଇଗଲାନି କେତେ ଲୋକ, ଟ୍ରେନ୍ ମିସିଂ ହେଇଗଲାନି, କେତେ ଲୋକ ଖାଇବାକୁ ପାଇଲାନି, କେତେ ଲୋକ ପାଖରେ ପଇସା ଅଛି, କେତେ ଲୋକ ପାଖରେ ପଇସା ନାହିଁ। ରାସ୍ତା ପୁରା ଫାଙ୍କା ହେଇଗଲାନି, ବହୁତ ହଇରାଣ ହେଇଗଲାନି। ଛୋଟ ପିଲାମାନେ ଧରିକି ଆସିଥିଲା ସ୍ତ୍ରୀ ଲୋକ, ତା ପାଇଁ ବହୁତ ହଇରାଣ ହେଇଗଲାନି।